ଭାରତୀୟ ଜନତା ପାର୍ଟିର ସାଂସଦ, ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଯାଇକି ଦିଲ୍ଲୀରେ ମୌଜ ମନାଉଛନ୍ତି। ଆଉ ଆମରି ମାନେ ରାଜ୍ୟର ଗୋଟେ ଭଉଣୀ, ଦଳିତ ଭଉଣୀ ହସ୍ପିଟାଲରେ ଜୀବନ ସହିତ ସଂଘର୍ଷ କରିବା ସହିତ ଆଉ ଜଣେ ଭଉଣୀଙ୍କର ମଧ୍ୟ ହତ୍ୟା ହେଇଛି, ତାକୁ ମାରି ଦେଇଛନ୍ତି, ରେପ୍ କରିକି ମାରି ବି ଦେଇଛନ୍ତି।
ଦେଖନ୍ତୁ, ଗତ 18 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଘମାରୀ ଥାନା ଅଞ୍ଚଳରେ ଜଣେ ଦଳିତ 16 ବର୍ଷର ନାବାଳିକାକୁ ନାଟକୀୟ ଭଙ୍ଗୀରେ ଅପହରଣ କରାଗଲା ଏବଂ ଅପହରଣକାରୀ ତାର 5 ଜଣ ବନ୍ଧୁଙ୍କ ସହିତ ମିଶି ଖୋର୍ଦ୍ଧା ହସ୍ପିଟାଲର ପଛପଟେ ଥିବା ଏକ ଭଡ଼ା ଘରେ ନେଇକରି ତାକୁ ନିଶା ଦେଇ, ନିସ୍ତେଜକ ଦେଇକି ଗଣ ବଳାତ୍କାର କଲେ ଏବଂ ଆଖିରେ ଅନ୍ଧପୁଟୁଳି ବାନ୍ଧିଛନ୍ତି ବୋଲି ଯାହା ପୀଡ଼ିତାର ବୟାନ ଥିଲା। ଦୁର୍ଭାଗ୍ୟର କଥା, ଏ କଥାକୁ ନେଇକରି ଯେତେବେଳେ ଝିଅଟି ବେହୋସ ହେଲା, ସେମାନେ ଆଣିକି ତାକୁ ଖୋର୍ଦ୍ଧା ହସ୍ପିଟାଲରେ ପକେଇ ଦେଇ ଫେରାର ହେଇଗଲେ। ଝିଅର ହୋସ ଆସିଲା ପରେ ତା ପରିବାରକୁ ଯୋଗାଯୋଗ କରାଗଲା ଏବଂ ତା ମା ଯେତେବେଳେ ଘଟଣା ସମ୍ପର୍କରେ ଜାଣିଲେ, ସେତେବେଳେ ସେ ବାଘମାରୀ ଥାନାରେ ଯାଇକି ଏଫଆଇଆର ଦେଲେ। ଦୁର୍ଭାଗ୍ୟର କଥା, ଥାନା ଅଧିକାରୀ ଆଇଓ ତାଙ୍କ ଏଫଆଇଆରକୁ ଗ୍ରହଣ ନ କରିବାରୁ ପୀଡ଼ିତାଙ୍କ ମା ଏସ୍ପିଙ୍କ ଗ୍ରିଭାନ୍ସ ସେଲ୍ରେ ଯାଇକରି ଅଭିଯୋଗ କଲେ। ଏସ୍ପିଙ୍କ ଇଣ୍ଟରଫିୟରାନ୍ସ ପରେ ଏଫଆଇଆରକୁ ରଖାଗଲା ଏବଂ ତୁରନ୍ତ ତାକୁ ଖୋର୍ଦ୍ଧା ହସ୍ପିଟାଲରୁ ଆଣିକିରି କ୍ୟାପିଟାଲ ହସ୍ପିଟାଲର ସଖୀ କେନ୍ଦ୍ରରେ ରଖିକି ତାର ଟ୍ରିଟମେଣ୍ଟ ଚାଲିଛି। ପ୍ରଶ୍ନ ଉଠୁଛି, ଯେତେବେଳେ ତାଙ୍କ ମା ଏଫଆଇଆର ନେଇକି ଯାଇଥିଲେ ଏବଂ ଝିଅ ଯେତେବେଳେ ସ୍ପଷ୍ଟ ଭାବରେ ଜଣଙ୍କ ନାଁ କହୁଛି ଯେ ସେଇ ଲୋକ ହିଁ ମୋତେ କାରରେ ନେଇଯାଇଥିଲା ଏବଂ ନିସ୍ତେଜକ ଦେଇଥିଲା, କିନ୍ତୁ କହିଲା ପରେ ମଧ୍ୟ, ପୀଡ଼ିତା ବୟାନ ଦେଲା ପରେ ମଧ୍ୟ ସେହି ବ୍ୟକ୍ତି ଯାହା ନାଁ ହେଉଛି ଜ୍ୟୋତି ପ୍ରକାଶ ସାହୁ, ତାକୁ ଏଯାବତ୍ ଗିରଫ କରାଯାଇ ନାହିଁ, କ'ଣ ପାଇଁ? ଦ୍ୱିତୀୟ କଥା ହେଉଛି, ଏତେ ବଡ଼ ଘଟଣା ଘଟିଯାଇଛି ତ ସାଂସଦକୁ ତାଙ୍କର ସମୁଦି ଭୋଟ୍ ଦେଇ ନଥିଲେ, ସେ ଅଞ୍ଚଳବାସୀ ଭୋଟ୍ ଦେଇଥିଲେ। ତ ସାଂସଦ ତାଙ୍କ ଝିଅ ବାହାଘରରେ ମସ୍ତ ରୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନା ସାଂସଦଙ୍କ ପ୍ରତିନିଧି, ନା ତାଙ୍କର କେହି ଲୋକ, ନା ସେ ପରିବାରକୁ ଭେଟିଲେ, ନା ସମବେଦନା ଜଣେଇଲେ, ନା ଏ ଘଟଣା ସମ୍ପର୍କରେ କିଛି ପୁଛତାଛ କଲେ କି ସେ ପରିବାର ବର୍ଗଙ୍କ ସହିତ ଠିଆ ହେଲେ। ଏ ଦୁଃଖଦ ସମୟରେ କୌଣସି ପ୍ରକାରର ମାନେ ସପୋର୍ଟ ମିଳିଲା ନାହିଁ ସାଂସଦଙ୍କ ତରଫରୁ। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର ବିଷୟ। ମୁଁ ଏଠି ଗୋଟେ ସ୍ପଷ୍ଟ ଭାବରେ ଗୋଟେ କଥା କହୁଛି, ଆଜି ଅପରାଜିତା ଷଡ଼ଙ୍ଗୀ ସାଂସଦ ହେଇଛନ୍ତି ତାଙ୍କ ସମୁଦିକ ଭୋଟରେ ନୁହେଁ, ସେ ଅଞ୍ଚଳବାସୀଙ୍କ ଭୋଟରେ ସାଂସଦ ହେଇଛନ୍ତି। କିନ୍ତୁ ତାଙ୍କର ଅଞ୍ଚଳବାସୀଙ୍କ ପ୍ରତି ତାଙ୍କର ଦାୟିତ୍ୱବୋଧ କ'ଣ ରହିଲା? ଟୋଟାଲ ତାଙ୍କ ଦଳର ଭାରତୀୟ ଜନତା ପାର୍ଟିର ସାଂସଦ, ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଯାଇକି ଦିଲ୍ଲୀରେ ମୌଜ ମନାଉଛନ୍ତି। ଆଉ ଆମରି ମାନେ ରାଜ୍ୟର ଗୋଟେ ଭଉଣୀ, ଦଳିତ ଭଉଣୀ ହସ୍ପିଟାଲରେ ଜୀବନ ସହିତ ସଂଘର୍ଷ କରିବା ସହିତ ଆଉ ଜଣେ ଭଉଣୀଙ୍କର ମଧ୍ୟ ହତ୍ୟା ହେଇଛି, ତାକୁ ମାରି ଦେଇଛନ୍ତି, ରେପ୍ କରିକି ମାରି ବି ଦେଇଛନ୍ତି। ଇଏ ଦୁଇ ଦୁଇଟି ଘଟଣା ଘଟିଲା ପରେ ମଧ୍ୟ ନା ସରକାର ଆ ପାଇଁ ଚିନ୍ତିତ ଅଛନ୍ତି, ନା ସାଂସଦ ଚିନ୍ତିତ ଅଛନ୍ତି, ନା ତାଙ୍କ ଦଳ ତତ୍ପର ଅଛି। ଗତକାଲି, ହଁ, ମୁଁ କହୁଛି ଯେ ଗତକାଲି ଯେତେବେଳେ ଆମେ ସେ ଝିଅକୁ ଭେଟିଲୁ, ଝିଅର କଣ୍ଡିସନ ଦେଖିଲୁ ଏବଂ ତା ବଡ଼ିରେ ଯେଉଁ ସବୁ ଷ୍ଟ୍ରେଚ୍ ମାର୍କ ଥିଲା, ଯେମିତିକି ନଖରେ ରାମ୍ପୁଡ଼ିବା ଦାଗ ହଉ, ତାକୁ ବାଡ଼େଇକିରି ତାର ଗୋଡ଼ ଆଉ ହାତକୁ ଫୁଲେଇ ଦେଇଛନ୍ତି। ଯେତେବେଳେ ସେ ତାଙ୍କ କଥାରେ ରାଜି ହେଲା ନାହିଁ, ତାକୁ ବାଡ଼େଇ ବିଛନ୍ତି, ଯାହା ପୁରା ଭିଜିବଲ୍ ହେଉଛି। ତାର ବଡ଼ିରେ ବହୁତ ମାନେ ମାଡ଼ର ଦାଗ ବି ରହିଛି, ଦାନ୍ତ କ୍ଷତ ଚିହ୍ନ ବି ରହିଛି, ଦାନ୍ତର ଚିହ୍ନ ମଧ୍ୟ ରହିଛି। ତମାମ ବଡି ଏକଦମ ତାକୁ ବହୁତ କଷ୍ଟ ହେଇଛି, ଯାହା ଜଣା ବି ପଡୁଛି, ଲୁଚେଇ ବି ହବ ନାହିଁ। ଇଏ ସବୁ ଘଟଣା ଘଟିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ନା ଖୋର୍ଦ୍ଧା ଏସ୍ପି କିଛି କହୁଛନ୍ତି, ନା ଆଇଆଇସି କିଛି କହୁଛନ୍ତି। ସମସ୍ତେ ସବୁ ଜାଣିଛନ୍ତି, କିନ୍ତୁ ଆପଣଙ୍କ ପାଇଁ, ଆମ ପାଇଁ ଓ ଓଡ଼ିଶାବାସୀଙ୍କ ପାଇଁ କିଛି ଜାଣିନାହାନ୍ତି। ସବୁ ଜାଣିଛନ୍ତି, ଆପଣ ପଚାରିଲେ କିଛି ଜାଣିନାହାନ୍ତି ବୋଲି କହୁଛନ୍ତି। ଇଏ ଆହୁରି ଏକ ବିଡ଼ମ୍ବନାର କଥା। ତେଣୁକରି ଆମେ ଦଳ ତରଫରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିକିରି ପରିବାରକୁ ଭେଟିଥିଲୁ, ଆପଣଙ୍କର ବାଘମାରୀ ଆଇଆଇସିଙ୍କୁ ଭେଟିଥିଲୁ, ତାଙ୍କର କଥାରେ କୌଣସି ତାଳମେଳ ନଥିଲା। ଏସ୍ପିଙ୍କୁ ଭେଟିବା ପାଇଁ ଯାଇଥିଲୁ, ଜାଣି ଶୁଣି ଏସ୍ପି ଏବଂ ତାଙ୍କର ଯେଉଁ ଅନ୍ୟ କର୍ମଚାରୀ କେହି ବି ନଥିଲେ, ଜାଣି ଶୁଣି ଆଭଏଡ୍ କଲେ।
ଦେଖାଗଲେ ନାହିଁ କି କୌଣସି ସ୍ପଷ୍ଟୀକରଣ ଦେଲେ ନାହିଁ। ଆଦର୍ଶ ଥାନା ଅଧିକାରୀ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦେଇପାରିଲେ ନାହିଁ। ଇଏ ତମାମ କଥାକୁ ଦେଖିଲେ ଲାଗୁଛି ଏଇ ଯୋଉ ଦୁଷ୍କର୍ମକାରୀମାନେ ଅଛନ୍ତି, ଏମାନଙ୍କର ସମ୍ପୃକ୍ତି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏବଂ ସରକାରୀ ଦଳ ସହିତ ଥିବାର କୋଉଠି ନା କୋଉଠି ସନ୍ଦେହ ହେଉଛି। ଯଦି ହେଇନଥାନ୍ତା, ତାହେଲେ ଝିଅ କହିବା ମୁତାବିକ 5 ଜଣ କିମ୍ବା 5 ଥର ତା ସହିତ ଦୁଷ୍କର୍ମ ହେଇଛି। ତା ଅର୍ଥ ଏକାଧିକ ବ୍ୟକ୍ତି ନିଶ୍ଚିତ ରୂପେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଜଣେ ହେଲେ ବି କେମିତି ଗିରଫ ହେଲେ ନାହିଁ? ଆଉ କାହିଁକି ଗିରଫ ହେଲେନି? କାହା ଚାପରେ ସେମାନଙ୍କୁ? ମୁଁ ତ କହିଲି ସେଇଆ, କୋଉଠି ନା କୋଉଠି ସନ୍ଦେହରେ, ସାଧାରଣରେ ସନ୍ଦେହ ଉପୁଜୁଛି ଯେ ସେମାନେ କୁଆଡ଼େ ସରକାରୀ ଦଳର ମାନେ ସମ୍ପୃକ୍ତି ରହିଛି ସେମାନଙ୍କର। କାରଣ ସେଥିରୁ ଯିଏ ମୁଖ୍ୟ ଅଭିଯୁକ୍ତ, ସିଏ ଖୋର୍ଦ୍ଧା ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରେ ଏବଂ ତାର ଅନ୍ୟ 2 ଜଣ ସହଯୋଗୀ ମଧ୍ୟ, ସେମାନେ ମଧ୍ୟ ସିକ୍ୟୁରିଟି ଭାବରେ କାମ କରନ୍ତି। ତ ଆଜିକାଲି ଯେଉଁଭଳି ଭାବରେ କଣ୍ଟ୍ରାକ୍ଚୁଆଲ ବେସିସରେ ଆପଏଣ୍ଟମେଣ୍ଟ ଦିଆଯାଉଛି, ତେଣୁକରି ଖୋର୍ଦ୍ଧା ବିଧାୟକ ଇଏ ସବୁ ଦାୟିତ୍ୱ ନେଇଛନ୍ତି। ମେ ବି ହେଇପାରେ ଇନଭେଷ୍ଟିଗେଟ୍ କଲା ପରେ ସେମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିବ, କିନ୍ତୁ ସାଧାରଣତଃ ଏଇ ଆଲୋଚନା ହେଉଛି ଯେ ସରକାରୀ ଦଳ ଏବଂ ବିଧାୟକଙ୍କର ସମ୍ପୃକ୍ତି ରହିଛି ସେ ପିଲାଙ୍କ ସହିତ। ନଚେତ ଏପର୍ଯ୍ୟନ୍ତ ଗିରଫ କାହିଁକି କରାଗଲାନି? 18 ତାରିଖର ଘଟଣା, ଆଜି 24 ତାରିଖ ହେଲାଣି, ଜଣେ ହେଲେ ବି ଗିରଫ ହେବେନି, ଏହା କେମିତି ସମ୍ଭବ? ସାଂସଦଙ୍କ ଝିଅ ରାଜଦୁଲାରୀ ହୁଅନ୍ତୁ, ଆମର କୌଣସି ଅବଜେକ୍ସନ ନାହିଁ। ସାଂସଦଙ୍କ ଝିଅ ମେହେନ୍ଦି ଲଗାନ୍ତୁ, କିନ୍ତୁ ଅନ୍ୟ ପଟରେ ଗୋଟେ ଝିଅ ରକ୍ତର ଛିଟାରେ ପଡ଼ିକି ଛଟପଟ ହେଉଛି, ଆଉ ଗୋଟେ ପଟେ ଗୋଟେ ଝିଅ ହାତରେ ନାଲି ମେହେନ୍ଦି ରଙ୍ଗ ଲଗେଇଛି, ଏହା କେମିତି ସମ୍ଭବ? ହଳଦୀ ରସମ କରନ୍ତୁ, ଆଉ ଗୋଟେ ଝିଅ ପଥି ନ ପାଇକି ଛଟପଟ ହେଉଛି, ଏଇଟା କାହାକୁ ଦେଖାଯାଉନି? ସରକାରଙ୍କୁ ଦେଖାଯାଉନି? ସମସ୍ତେ କ'ଣ ଅନ୍ଧ ହେଇଯାଇଛନ୍ତି ନା ଝିଅମାନଙ୍କ ଇଜ୍ଜତ ସେମାନଙ୍କ ପାଇଁ ଶସ୍ତା ହେଇଯାଇଛି? ତମାମ 16 ମାସ ଧରି ଓଡ଼ିଶାରେ ଦଳିତ ଆଉ ନାବାଳିକଙ୍କ ପ୍ରତି ବଳାତ୍କାର, ଗଣବଳାତ୍କାର, ଦୁଷ୍କର୍ମ, ଗଣଦୁଷ୍କର୍ମ ହୁ ହୋଇ ବଢ଼ି ଚାଲିଛି, ଆଉ ସରକାର, ମୁଖ୍ୟମନ୍ତ୍ରୀ ନିଦାବିଷ୍ଣୁ ସାଜିଛନ୍ତି।